ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂଷୁରୀ ପଞ୍ଚାୟତର ଯୁବନେତା ତଥା ପୂର୍ବତନ ସରପଞ୍ଚ ଅଜୟ ଦାସ ଙ୍କ ଦୁର୍ଘଟଣା ଜନିତ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ବିୟୋଗ ଘଟିଛି। ତାଙ୍କ ଅକାଳ ବିୟୋଗରେ ଅଭିଭକ୍ତ ଧୂଷୁରୀ ତଥା ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶନିବାର ମଧ୍ୟରାତ୍ରିରେ ଶେଷ ନିଃଶ୍ୱାସ ତ୍ୟାଗ କରିଥିବା ଦାସ ଙ୍କ ମରଶରୀର ମିର୍ଘାଟ କୂଳ ଛକ ଠାରୁ 15 ବାଟିଆ ଛକ ପର୍ଯ୍ୟନ୍ତ ଏକ ବିରାଟ ଶବ ଶୋଭାଯାତ୍ରାରେ ଯାଇଥିଲା। ଏଥିରେ ସହସ୍ରାଧିକ ଲୋକ ସାମିଲ ହୋଇଥିଲେ। ଶେଷରେ ତାଙ୍କ ପୈତୃକ ଗ୍ରାମ ଡକାସାହିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
Bureau report, SSB media.